ରାତିରେ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ବ୍ରେକ୍ ଫେଲ୍ ହେଲା ଟ୍ରକ୍, ନେଇଗଲା 11 ଜୀବନ। ଜଳି ଉଠିଲା ବୋଲେରୋ। ଚାରି ଶିଶୁଙ୍କ ସହ ଆଖି ବୁଜିଗଲେ 11 ଜଣ। ରାଜରାସ୍ତାରେ ମୃତ୍ୟୁର ତାଣ୍ଡବ, ଆଖି ପିଛୁଳାକେ ସବୁକିଛି ଛାରଖାର। ଉତ୍ତରପ୍ରଦେଶ ମିର୍ଜାପୁରରେ ଘଟିଛି ଭୟଙ୍କର ଦୁର୍ଘଟଣା। ଚାରି ଶିଶୁଙ୍କ ସମେତ 11 ଜଣଙ୍କର ଚାଲିଯାଇଛି ଜୀବନ। ବ୍ରେକ୍ ଫେଲ୍ ହେବାରୁ ଏକାଧିକ ଗାଡ଼ି ଉପରେ ମାଡ଼ିଗଲା ଟ୍ରକ୍। ଘାଟି ରାସ୍ତାରେ ବ୍ରେକ୍ ଫେଲ୍ ହେବାରୁ ଘଟିଲା ଦୁର୍ଘଟଣା। ଆଉ ଟ୍ରକ୍ ଓ ବୋଲେରୋ ଧକ୍କା ହୋଇ ଜଳି ଉଠିଲା। ଫଳରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ମିର୍ଜାପୁର ରେୱା ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ଜୀବନ ଯାଇଛି।
देखिए, आज शाम लगभग 8:30 के आसपास एक सूचना प्राप्त हुई कि जो ड्रमंडगंज घाटी से नीचे उतरने का रास्ता है, जिसको भैंसोड़ा इलाका बोला जाता है, वहाँ से गाड़ी उतरते टाइम एक्सीडेंट होने की सूचना प्राप्त हुई। मौके पर जो जानकारी प्राप्त हुई, उसमें पता लगा कि एक ट्रक पीछे से आ रहा था। उसने ब्रेक फेल होने के कारण संभवतः उसने टक्कर मारते हुए वो आगे गया है और उस टक्कर से एक अन्य ट्रक में उसने टक्कर मारी। एक ऑल्टो गाड़ी उन दोनों ट्रक के बीच में फंस गई और एक अन्य गाड़ी, जो बोलेरो गाड़ी थी, उसको भी जब टक्कर लगी तो उसमें आग लग गई। इस सूचना पे तत्काल जो पुलिस की टीमें हैं और जो फायर ब्रिगेड की टीम है, वो मौके पर पहुंची है। स्थानीय लोगों की मदद से यहाँ पर राहत और बचाव का कार्य तत्काल प्रभाव से शुरू किया गया। इसमें अभी तक 11 लोगों के मृत्यु होने की सूचना प्राप्त हुई है। इनकी डिटेल्स और अन्य डिटेल्स वर्कआउट की जा रही हैं।
ଡ୍ରମଣ୍ଡଗଞ୍ଜ ଥାନା ଅଞ୍ଚଳର ବଡ଼କାମୋଡ଼ ଘୁମାନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏକ ବୋଲେରୋ ଗାଡ଼ି ରାସ୍ତାରୁ ତଳକୁ ଖସୁଥିବା ବେଳେ ପଛରୁ ଆସୁଥିବା ଏକ ବ୍ରେକ୍ ଫେଲ୍ ଟ୍ରକ୍ ଧକ୍କା ଦେଇଥିଲା। ନିୟନ୍ତ୍ରଣ ହରାଇ ଟ୍ରକ୍ ବୋଲେରୋକୁ ଧକ୍କା ଦେବା ଫଳରେ ଏହା ଆଗରେ ଥିବା ପଥର ବୋଝେଇ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏତେ ଧକ୍କା ଏତେ ଜୋରରେ ଆଉ ଭୟଙ୍କର ଥିଲା ଯେ ତୁରନ୍ତ ବୋଲେରୋଟିରେ ନିଆଁ ଲାଗିଥିଲା, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରେ ଚାରିଜଣ ଶିଶୁ ଥିବା ଜଣାପଡ଼ିଛି। ଦୁର୍ଘଟଣାର ଭିଡିଓ ସାମ୍ନାକୁ ଆସୁଥିବା ବେଳେ ବୋଲେରୋଟି ନିଆଁରେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି।
हमारा संबंध जो बोलेरो वाहन चला रहे थे, वो हमारे छोटे भाई थे। उनका नाम विष्णु सिंह था और जो सवारी थी, हमारे गांव के बगल हरगढ़ ग्राम सभा के एक ही परिवार के सब गए थे मुंडन कराने। वहां से लौटे थे और वहां पहुंचे तो यह हादसा हुआ। इसकी सूचना हम लोगों को थाने द्वारा 11:11 पे हुआ, तो हम लोग आनन फानन में यहाँ पहुंचे। इसमें यह है कि जली हुई उसमें सब नौ आदमी थे और आठ ही लाश यहाँ पे जली हुई आई, एक नहीं मिला। अब वो कहाँ है, कैसे है, ये पता नहीं।
ରାଜପଥରେ ଚିତ୍କାର, କାନ୍ଦ ବୋବାଳି ଫାଟି ପଡୁଥିଲା। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଧକ୍କା ପରେ ପ୍ରବଳ ଅଗ୍ନିକାଣ୍ଡ ଯୋଗୁଁ ବୋଲେରୋରେ ଥିବା ଲୋକେ ବାହାରି ପାରିନଥିଲେ। ଆଉ ମୃତାହତଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ଯୋଗୁଁ ବୋଲେରୋ ଭିତରେ ଥିବା ସମସ୍ତ ଯାତ୍ରୀ ଫସି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ପ୍ରଶାସନ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଛି। ଦୁର୍ଘଟଣାର କାରଣ ତଦନ୍ତ କରାଯାଉଛି। ମୃତକଙ୍କ ଚିହ୍ନଟ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଦୁର୍ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।